ଜାଭେଦ୍ ଅଲ୍ଲୀଙ୍କ ସ୍ୱରରେ କମ୍ପିଲା ବାଲିଯାତ୍ରା ପଡ଼ିଆ। ମୁଖ୍ୟ ଆକର୍ଷଣ ପାଲଟିଥିଲେ ବଲିଉଡର ଏହି ଫେମସ୍ ସିଙ୍ଗର ଜାଭେଦ୍ ଅଲ୍ଲୀ। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ପରିବେଷଣ କରି ସମସ୍ତଙ୍କୁ ମତୁଆଲା କରିଥିଲେ। ସେପଟେ ନିଜ ଫେଭରିଟ୍ ସିଙ୍ଗରଙ୍କୁ ପାଖରେ ଦେଖି ବେଶ୍ ଖୁସି ଥିଲେ ସଙ୍ଗୀତ ପ୍ରେମୀ।
ରବିବାର ବାଲିଯାତ୍ରା ପଡ଼ିଆ ପାଲଟିଥିଲା ଜନସମୁଦ୍ର। ବୁଲାବୁଲି, କିଣାକିଣି ସାଙ୍ଗକୁ ଖୁବ୍ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଷଷ୍ଠ ସନ୍ଧ୍ୟାରେ ମନ ମୋହିଥିଲେ ବଲିଉଡ ସିଙ୍ଗର ଜାଭେଦ୍ ଅଲ୍ଲୀ। ଗୋଟେ ପରେ ଗୋଟେ ହିଟ୍ ଗୀତ ପରିବେଷଣ କରି ମାହୋଲକୁ ଜମାଇ ଦେଇଥିଲେ। ବିଶେଷ କରି ତୁ ମେରି ଅଧୁରୀ ଖ୍ୱାବ, କେହନେ କୋ ଜସନ ବହାରା ହେ, ତୁ ଜୋ ମିଲା, ଶ୍ରୀବଲ୍ଲୀ ଭଳି ହିଟ୍ ଗୀତରେ ଝୁମିଥିଲେ ଦର୍ଶକ। ପ୍ରଥମ ଥର ପାଇଁ ବାଲିଯାତ୍ରାକୁ ଆସିବା ସହିତ ଏତେ ସଂଖ୍ୟକ ଶ୍ରୋତାଙ୍କୁ ଦେଖି ଉତ୍ସାହିତ ଥିଲେ ଜାଭେଦ୍। ଆସନ୍ତା ବର୍ଷ ମଧ୍ୟ ବାଲିଯାତ୍ରା ଆସିବେ ବୋଲି ସେ କହିଛନ୍ତି।
मुझे हर वो चीज़ जानने का बड़ा शौक़ है जो बहुत प्राचीन हो। तो आज मुझे बहुत कुछ जानने को मिला बाली यात्रा के बारे में, क्या होता है और कब से इसका प्रचलन शुरू हुआ, हज़ारों साल से ये होती चली आ रही है। तो कहीं ना कहीं बहुत खुशनसीबी है कि ना आज इसके ज़रिए मुझे अपनी ऑडियंस के साथ में इंटरेक्ट करने का मौका मिलेगा।
ଜାଭେଦଙ୍କୁ ଅତି ନିକଟରୁ ଦେଖି ବେଶ୍ ଖୁସି ଥିଲେ ତାଙ୍କ ପ୍ରଶଂସକ। ତାଙ୍କ କଣ୍ଠରେ ନିଜ ପସନ୍ଦର ଗୀତ ଶୁଣାଇବାକୁ ଫରମାଇଶ ବି କରିଥିଲେ। ସବୁବେଳେ ଫିଲ୍ମର ଗୀତ ଶୁଣିବା ସହିତ ଟିଭିରେ ତାଙ୍କୁ ଦେଖିଥିଲେ, ଏବେ ଲାଇଭ୍ ଶୋରେ ତାଙ୍କ ପରଫର୍ମାନ୍ସ ଦେଖିବାକୁ ମିଳିଥିବାରୁ ଖୁସି ଥିବା କହିଛନ୍ତି ଦର୍ଶକ।
ଆକ୍ଚୁଆଲି କି ରିଏଲିଟି ଶୋରେ ଦେଖିଛୁ, କେବେ ଆମେ ରିଏଲରେ ଦେଖିନଥିଲୁ, ବଟ୍ ଏବେ ରିଏଲରେ ଦେଖିକି ଭଲ ଲାଗୁଛି ଆଉ ତାଙ୍କ ରିଏଲ ଭଏସ୍ ଶୁଣୁଛୁ, ଠିକ୍ ଠାକ୍ ଲାଗୁଛି, ଏନ୍ଜୟ କରୁଛୁ। ଏତେ କ୍ରାଉଡ୍ ଆପଣ ଦେଖିପାରୁଥିବେ ଯେ ବହୁତ ଜଣ ଅଛନ୍ତି, ମାନେ ବହୁତ ଇଣ୍ଟରେଷ୍ଟ ସହ ଅଛନ୍ତି ସମସ୍ତେ।
ବହୁତ ବଢ଼ିଆ ଲାଗୁଛି, ବହୁତ ଏକ୍ସାଇଟିଂ। ଆଉ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଆସିଛି, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ, ମସ୍ତ, ଏକ୍ସଲେଣ୍ଟ। ଆଜ୍ଞା, ସେଇଟା ହିଁ ବହୁତ ଭଲ ଲାଗୁଛି, ଯୋଉଟାକି ମୁଁ ଟିଭିରେ ଦେଖୁଥିଲି, ତାଙ୍କୁ ଆଜି ଫାର୍ଷ୍ଟ ଲାଇଭ୍ ଦେଖୁଛି, ବହୁତ ବଢ଼ିଆ ଲାଗୁଛି।
ବାଲିଯାତ୍ରାରେ ପ୍ରତି ସନ୍ଧ୍ୟାରେ ଜମୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଲିଉଡ ସହ ବଲିଉଡ କଳାକାରଙ୍କ ଯାଦୁ ଶୀତୁଆ ସନ୍ଧ୍ୟାକୁ ଆହୁରି ରଙ୍ଗୀନ କରିଛି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।